ଲକଡାଉନ ବେଳେ ଗରିବ ଅସହାୟକଙ୍କ ସମସ୍ୟା ବଢ଼ିଯାଇଛି। ଖାଇବାକୁ ନ ପାଇ ଦିନ କାଟୁଛନ୍ତି ଏମାନେ। ତେବେ ଅନେକ ସଂଗଠନ ଗରିବଙ୍କୁ ସହାୟତାର ହାତ ବଢ଼ାଉଛନ୍ତି। ଭୋକ ଉପାସରେ ଥିବା ଲୋକଙ୍କୁ ଗିଫ୍ଟ ଅଫ୍ ଲାଇଫ୍ର ଯୁବକ ସହାୟତାର ହାତ ବଢ଼ାଇଛନ୍ତି। ସେମାନଙ୍କୁ ମୁଠେ ଭାତ ଏବଂ ଡାଲମା ଯୋଗାଇ ଦେଇଛନ୍ତି। ଏନେଇ ଅଧିକ ସୂଚନା ଦେଉଛନ୍ତି ବରଗଡ଼ର ପ୍ରତିନିଧି ବ୍ୟୋମକେଶ କର।
ସମଗ୍ର ଦେଶ, ସମଗ୍ର ରାଜ୍ୟରେ ଲକଡାଉନର ପରିସ୍ଥିତି, ସେହି ସମୟରେ ଯେଉଁମାନେ ଭୋକିଲା ବା ଯେଉଁମାନେ ଗଛ ତଳେ ରହୁଛନ୍ତି, ଯେଉଁମାନେ ଯାଯାବର ଜୀବନଯାପନ କରୁଛନ୍ତି, ସେମାନଙ୍କ ପେଟକୁ ଦୁଇମୁଠା ଅନ୍ନ ଯୋଗାଡ଼ କରି ଦେଉଛନ୍ତି ବିଭିନ୍ନ ସଂଗଠନମାନେ। ନିଶ୍ଚିତ ଭାବରେ ଏଭଳି ସଂଗଠନମାନଙ୍କୁ ଧନ୍ୟବାଦ ଦେବାର ଆବଶ୍ୟକତା ରହିଛି। ଏଭଳି ପରିସ୍ଥିତିରେ ଆମେ ଯଦି କହିବା, ବରଗଡ଼ରେ ଅନେକ ସଂଗଠନ ରହିଛନ୍ତି ଯେଉଁମାନେ କି ଦିନକୁ ଦୁଇ ବେଳା ଖାଦ୍ୟ ଯୋଗାଇ ଦେଉଛନ୍ତି, ଯେଉଁ ଭୋକିଲାମାନଙ୍କୁ ପେଟକୁ ଆହାର ଯୋଗାଇ ଦେଉଛନ୍ତି। ନିଶ୍ଚିତ ଭାବରେ ଆମେ ବର୍ତ୍ତମାନ ଅଛୁ, ରାତି 9ଟା ହେଲାଣି ଏବଂ ଏହି ସମୟରେ ଭୋକିଲା ପେଟକୁ କିପରି ଆହାର ଯୋଗାଉଛନ୍ତି ଗିଫ୍ଟ ଅଫ୍ ଲାଇଫ୍। ଧନ୍ୟବାଦ ଦେବାର କଥା ଯେ ଗିଫ୍ଟ ଅଫ୍ ଲାଇଫ୍ର ଅନେକ ଯୁବକ ଏଠି ସାମିଲ ହେଇଛନ୍ତି ଏବଂ ସେମାନେ ନିଜସ୍ୱ ଉଦ୍ୟମରେ ଅନେକ ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି, ଯେ ଖାଲି ଜନସାଧାରଣଙ୍କୁ ନୁହଁ, ପଶୁ ପକ୍ଷୀ ଯାହାକୁ ବି ଏମାନେ ପାଉଛନ୍ତି ତାକୁ ମଧ୍ୟ ଖାଦ୍ୟ ଯୋଗାଉଛନ୍ତି। ଆମେ ଆଲୋଚନା କରିବା, ଆମ ସହିତ ଅଛନ୍ତି ଯୁବନେତା ଇରାଶିଷ ଆଚାର୍ଯ୍ୟ। ଇରାଶିଷ ବାବୁ, ଆପଣ ଧନ୍ୟବାଦ ଆପଣଙ୍କୁ ଯେ ଏଭଳି ପ୍ରୟାସ ଆପଣ ଜାରି ରଖିଛନ୍ତି, ଭୋକିଲା ପେଟକୁ ଦୁଇମୁଠା ଆହାର ଯୋଗାଉଛନ୍ତି। ଏଭଳି ପରିସ୍ଥିତିରେ ଆପଣ କ'ଣ କହିବେ?
ସମସ୍ତଙ୍କୁ ନମସ୍କାର। ଏ କରୋନା ମହାମାରୀ ସାରା ବିଶ୍ୱରେ ଏକ ଅଲଗା ପ୍ରକାର ବାତାବରଣ ସୃଷ୍ଟି କରିଛି ଏବଂ ଆଜି ଆମେ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ବରଗଡ଼ ଗଭର୍ଣ୍ଣମେଣ୍ଟ ହସ୍ପିଟାଲରେ ଅଛୁ। ଏଇଠି ଯେହେତୁ ହୋଟେଲ ସବୁ ବନ୍ଦ ଅଛି, ଯେହେତୁ ସମ୍ପୂର୍ଣ୍ଣ ରୂପେ ଖାଇବା ମିଳୁନାହିଁ, ଲକଡାଉନ୍ ସମୟରେ ବହୁତ ରୋଗୀ ଅଛନ୍ତି, ରୋଗୀମାନଙ୍କର ରିଲେଟିଭ୍ ଅଛନ୍ତି, ଯାହାଙ୍କୁ ଗିଫ୍ଟ ଅଫ୍ ଲାଇଫ୍ ଯେଉଁ ଭାଇମାନେ ଅଛନ୍ତି ତାଙ୍କ ନିଜସ୍ୱ ଉଦ୍ୟମରେ, ନିଜସ୍ୱ ଚେଷ୍ଟା ବଳରେ ବହୁତ ଦିନ ଧରି ବରଗଡ଼ର ବିଭିନ୍ନ ଜାଗାରେ ଏମାନେ ରନ୍ଧା ଖାଦ୍ୟ ଯୋଗାଉଛନ୍ତି।
କେତେ ଦିନ ଧରିକିରି ଆପଣ ଏ ପ୍ରୟାସ ଜାରି ରଖିଛନ୍ତି? କେତେ ଜଣ ଏଥିରେ ସାମିଲ ହେଇଛନ୍ତି?
ଏଇଟା ଲକଡାଉନ୍ ଷ୍ଟାର୍ଟିଂରୁ ହେଉଛି। ଯେତେବେଳେ ଷ୍ଟାର୍ଟ ହେଲା, ଆମେ ପ୍ରଥମେ ଶୁଖା ଖାଦ୍ୟ, ଦହି ସରବତ ଆଉ ପନିପରିବା ଏସବୁ ଯୋଗାଇ ଦିଆହେଲା ଷ୍ଟାର୍ଟିଂରୁ ଏତେ ଦିନ। ତାପରେ ଆମେ ଆମର ଗୋଟେ ଛୋଟ ପ୍ରୟାସ କଲୁ କି ରାତିରେ ଖାଇବାକୁ କିଏ ପାଉନଥିଲେ, କମି ଯାଉଥିଲା ସେଇଟା। ତ ଆମ ଗୋଟେ ଛୋଟିଆ ପ୍ରୟାସ ଥିଲା କି ରାତିରେ ରୋଗୀ ହେଲେ, ଅସହାୟ ଲୋକ ହେଲା, କୁକୁର, ଗାଈ ଏସବୁ, ତାଙ୍କୁ କେମିତି ଯୋଗାଇବା। ସେଇଠି ଗୋଟେ ଆମର ଏଇଟା ଛୋଟ ପ୍ରୟାସ ଆଉ ସେଇଟା ଆମର ସକ୍ସେସ୍ ହେଇଛି।
ଆମେ ଲକଡାଉନ୍ ଆରମ୍ଭରୁ ଆମେ ଦେଖିଲୁ ତାମାନେ କେତେ ଲୋକ ତାରମାନେ ଭୋକରେ ଅଛନ୍, ଯେଉଁମାନେ ଖାଇ ନାଇଁ ପାରବାର୍, ଯେଉଁମାନେ ମୁଠେ ଖାଇଲେ ଚଳୁଛନ୍। ତ ଲକଡାଉନ୍ ଲାଗି ବହୁତ ଲୋକ ଭୋକେ ରହିଯାଉଥିଲେ। ତ ସେଥିଲାଗି ଆମେ ଲକଡାଉନ୍ ଆରମ୍ଭରୁ ପହିଲା ସରବତ, ଶୁଖା ଖାଦ୍ୟ ଦେଲୁ ଲୋକମାନଙ୍କୁ, ଗାଈ ଗୋରୁମାନଙ୍କୁ ଶୁଖା ଖାଦ୍ୟ ଦେଲୁ। ତାରପରେ ଆମର ଯେତେ ବି ଲୋକମାନେ ଅଛନ୍, ଆମେ ଦେଖିଲୁ ରାତିରେ ଖାଦ୍ୟ ପହଞ୍ଚି ନ ପାରବାର୍। ଆମେ 400+ ପହଲା ଆରମ୍ଭ କଲୁ, ୟାନି 500+ ତକ ଆମର ଖାଦ୍ୟ ଯାଇପାରୁଛେ।
ସାଧାରଣ ଜନତା ଯେଉଁମାନେ ଭୋକିଲା ରହିଛନ୍ତି, ସେମାନେ ଭୋକରେ ନ ରୁହନ୍ତୁ, ତାଙ୍କ ପାଖକୁ ଘର ଘର ଯାଇ ବିଭିନ୍ନ ଯେଉଁ ଅନୁଷ୍ଠାନ ଅଛି ସେଇ ଜାଗାକୁ ଯାଇକରି ଏବଂ ଗଛ ତଳେ ରହିଥିବା ଲୋକଙ୍କୁ ଖାଦ୍ୟ ଯୋଗାଉଛନ୍ତି। ଏଭଳି ପ୍ରଶଂସନୀୟ ଉଦ୍ୟମ ଜାରି ରଖିଛନ୍ତି, ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ ଉଦ୍ୟମ। ବରଗଡ଼ରୁ କ୍ୟାମେରା ପର୍ସନ ପ୍ରଭାତଙ୍କ ସହ ବ୍ୟୋମକେଶ କର, ନ୍ୟୁଜ୍ 7।